12 ନମ୍ବର ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିଭୂମି ସ୍ଥାପନର ଶୁଭ ଦେଲେ ସାଂସଦ, ବିଧାୟକ, ମେୟର ଓ କମିଶନର। ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡ ପରିଦର୍ଶନ କରି ସମସ୍ୟା ବୁଝିବା ସହ ଉକ୍ତ ୱାର୍ଡର ମୀନାକ୍ଷୀ ନଗର, ହରେକୃଷ୍ଣ ନଗର ଏବଂ ହାଉସିଂ ବୋର୍ଡର ରାସ୍ତା ଓ ଡ୍ରେନ୍, ପାର୍କ ନିର୍ମାଣ କାମ ଆରମ୍ଭ ପାଇଁ ଶୁଭ ଦିଆଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ନିଗମ କମିଶନର ଜେ ସୋନାଲ ଅତିଥି ଭାବେ ଯୋଗଦେଇ ଏହି ଡ୍ରେନ୍, ରାସ୍ତା, ପାର୍କ ନିର୍ମାଣ କାମର ଭିତ୍ତି ସ୍ଥାପନ କରିଥିଲେ। ମୀନାକ୍ଷୀ ନଗର ପ୍ରଥମ ଲାଇନ୍ଠାରେ 14.5 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର ସ୍ଲାବ୍, ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନ୍ ଏକ୍ସଟେନସନ୍ 11 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର ସ୍ଲାବ୍, ହରେକୃଷ୍ଣ ନଗର ପ୍ରଥମ ଲାଇନ୍ରେ 39,13,000 ଟଙ୍କା ବ୍ୟୟରେ ରୋଡ୍ ନିର୍ମାଣ ହେବା ଥିବାବେଳେ ହାଉସିଂ ବୋର୍ଡଠାରେ 28,01,000 ଟଙ୍କା ବ୍ୟୟରେ ନିର୍ମାଣ ହେବ ଫାଷ୍ଟ ପାର୍କ। ଏହି ୱାର୍ଡର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସକାଶେ ନିଗମ ପକ୍ଷରୁ 1.5 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଉପରୋକ୍ତ କାର୍ଯ୍ୟଗୁଡ଼ିକ ସକାଶେ ବର୍ତ୍ତମାନ ଉପରୋକ୍ତ କାମ ପାଇଁ 94 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି କହିଛନ୍ତି। ମହାନଗର ନିଗମ ବୈଠକରେ କର୍ପୋରେଟର ସୁବୁଦ୍ଧି ଯାହା ପ୍ରସ୍ତାବ ରଖିଥିଲେ, ସେ ସବୁକୁ ନିଗମ କମିଶନର ମଞ୍ଜୁର ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା ସହ ଅତିଥି ଭାବେ ଯୋଗ ଦେଇଥିବା ସାଂସଦ, ବିଧାୟକ, ମେୟର ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ 12 ନମ୍ବର ୱାର୍ଡରେ ଉପଜିତ ଥିବା ସମସ୍ୟାର ସମାଧାନ କରିବେ ବୋଲି କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି କହିଛନ୍ତି।
ଆଜି କ'ଣ ଉଦ୍ଘାଟନ ହେଇଥିଲା?
ଆଜି ଦୁଇଟି ୱାର୍ଡ଼ର ରାସ୍ତାର ଶୁଭ ଦିଆଯାଇଥିଲା ଏବଂ ଗୋଟିଏ ପାର୍କ ଉଦ୍ଘାଟନ କରାଯାଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି। ଆଜି କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ମ୍ୟୁନିସିପାଲିଟି, ନୂଆ ମ୍ୟୁନିସିପାଲିଟି କର୍ପୋରେସନ୍ ଆସିବା ପରେ, କର୍ପୋରେସନ୍ ସବୁ କାଉନସିଲ୍ ଆସିବା ପରେ ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ରାସ୍ତାଘାଟ ଖରାପ ରହିଛି, ତାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ସବୁ ରାସ୍ତାର ମରାମତି କରାଯିବ। ପ୍ରକ୍ରିୟାକ୍ରମେ ଆଜି ଆମର ଏଇଟା ଆମର 21 ନମ୍ବର ୱାର୍ଡ଼, 23 ନମ୍ବର ୱାର୍ଡ଼ର ରାସ୍ତା ଗୋଟେ ଶୁଭ ଦିଆଯାଇଛି ଏବଂ ସେଇଭଳି ଆମର 12 ନମ୍ବର ୱାର୍ଡ଼ରେ ବି ଗୋଟେ ପାର୍କ ଉଦ୍ଘାଟନ କରାଯାଇଛି ଏବଂ ଦୁଇଟି ରାସ୍ତା ଶୁଭ ଦିଆଯାଇଛି।
କିମ୍ବା ଲାଇବ୍ରେରୀ, କମ୍ୟୁନିଟି ହଲ୍, ପାର୍କ, ସେଥିପାଇଁ ସେ ବହୁତ ପ୍ରୋଜେକ୍ଟସ୍ ନେଇଛନ୍ତି। କାଲି ବି ଆମେ ସନ୍ଧ୍ୟାରେ ବୁଲିକି ଆହୁରି କ'ଣ ପ୍ରୋଜେକ୍ଟ ନେଇପାରିବୁ ଆମେ ଦେଖିଲୁ। ଆଜି ବି ଯେମିତି ଆପଣ ଦେଖିଲେ, honourable MLA sir, mayor madam ଆସିଥିଲେ, ଆମର ଜେଇ ଅଛନ୍ତି, ଆମର ସିଟି ଇଞ୍ଜିନିୟର ଅଛନ୍ତି। ଅଲରେଡ଼ି ୱାର୍କ ଅର୍ଡ଼ର ଦିଆସରିଛି। ଆଜି ଯେଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ଖାଲି ଶୁଭ ଦିଆହେଉଛି। କେତେ ଟଙ୍କାର? 1.5 କୋଟି ଉପରେ ଅଛି। କେତେଟା? I think road drain, I think one month, 2 month ଭିତରେ ସରିଯିବ। 2 ମନ୍ଥସ୍, ଯେଟା ନର୍ମାଲ ରହୁଛି ଆକ୍ଚୁଆଲି ରୋଡ଼ ଡ୍ରେନ୍ ପାଇଁ, ସେଇଟା ଷ୍ଟାଣ୍ଡାର୍ଡ଼ ହେଲା, ସେଥିରେ ସରିଯିବ।
ନା ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମୁଁ 12 ନମ୍ବର ୱାର୍ଡ଼ର କର୍ପୋରେଟର। ଦେଖନ୍ତୁ, ଆଜି ଯାହା ଯାହା ମୋ ୱାର୍ଡ଼ର ସମସ୍ୟା ମୁଁ ଗତ ଦିନ ଦେଇଥିଲି, ଆଜି ତାହା ପୁରା ହେବାକୁ ଯାଉଛି। ଯେପରି ଆମର ଫାଷ୍ଟ ପାର୍କ ହରେକୃଷ୍ଣନଗର ପୁରା ପ୍ୟାକେଜ୍, 40 ଲାକ୍ସ ପ୍ୟାକେଜ୍, ତା ସହିତ ଆମର ଲାଇବ୍ରେରୀ ପାଇଁ ଦିଆହେଇଛି, ତା ସହିତ ରୋଡ଼, ଡ୍ରେନ୍ ସବୁ ସମସ୍ୟା ମୁଁ ଯାହା ଯାହା ଦେଇଥିଲି ତାଠୁ ଅଧିକ। ସାର୍, କମିଶନର ସାର୍ ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯାହା ଯାହା ମୁଁ ମୋର ପ୍ରସ୍ତାବ ଦେଇଥିଲି ତାହା ବାହାରିଛି। ଆଉ ପୁଣି ଗତ କାଲି କମିଶନର ସାର୍ ନିଜେ ଆସି ମୋ ୱାର୍ଡ଼ରେ ଯାହା ଯାହା ଆଉ ସମସ୍ୟା ଅଛି ନିଜେ ବୁଲିକି ଦେଖିଲେ। ଏଣୁ ଆଜି ଯାହା କାର୍ଯ୍ୟକ୍ରମ ହେଲା, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଓ ମାନ୍ୟବର ଆମର ମେୟର ମହୋଦୟା ଓ କମିଶନର ସାର୍ ଓ ସମସ୍ତେ ଯୋଗ ଦେଇ ଏ ଶୁଭ ଆରମ୍ଭ କରାହେଇଥିଲା। 1.5 କୋଟିରୁ 2 କୋଟି ଟଙ୍କାର ସ୍ୟାଙ୍କସନ୍ ହେଇଛି। ଆଉ ଆସନ୍ତା ଦିନମାନରେ ଆହୁରି ବହୁତ କିଛି ମୋର ବଜେଟ୍ ପ୍ରୋଜେକ୍ଟ ରେଡ଼ି ହେଇ ରଖିଛନ୍ତି। ବହୁତ ଜଲ୍ଦି 2-3 ମାସ ପରେ ଏଇ ଯେଉଁ କାମ କମ୍ପ୍ଲିଟ୍ ହେଲା ପରେ ପୁଣି ଟେଣ୍ଡର ହେବ, ସେଇ କାମ ମଧ୍ୟ ହେବ। ମୋର ଆଶା ବିଶ୍ୱାସ, ଏ 12 ନମ୍ବର ୱାର୍ଡ଼ର ଯାହା ଯାହା ସମସ୍ୟା ମୁଁ ହାତକୁ ନେଇଛି ତାହା ନିଶ୍ଚିତ ଭାବରେ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ଜଲ୍ଦି within 5 to 10 days ଭିତରେ ଆରମ୍ଭ ହେବ, 2 ଟୁ 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା ରଖୁଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur sub registration କାର୍ଯ୍ୟାଳୟରେ ଦଲିଲ ଲେଖାଳିମାନଙ୍କ କଲମ ଛଡ଼ା ଆନ୍ଦୋଳନ। ଆଜି ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଠାରେ ଦଲିଲ ଲେଖାଳିମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବହୁ ଦୂର ଦୂରାନ୍ତରୁ ଲୋକେ ଆସି ହଇରାଣ ହେଉଛନ୍ତି। ସ୍ଥାୟୀ ଭାବରେ ସବ୍ ରେଜିଷ୍ଟ୍ରାରଙ୍କ ନିଯୁକ୍ତି ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ରହୁଥିବା କର୍ମଚାରୀ ବା ଅଧିକାରୀ ମଧ୍ୟ ଭାରତୀୟ ଷ୍ଟାମ୍ପ ଆଇନ ଓ ରେଜିଷ୍ଟ୍ରେସନ ଆଇନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଅଣଭିଜ୍ଞ ରହୁଛନ୍ତି। ଆଇଜିଆର୍, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓ ଅଣ୍ଡର ସେକ୍ରେଟାରୀଙ୍କ ନିର୍ଦ୍ଦେଶକୁ ନ ମାନିଲେ ଦଲିଲ ରେଜିଷ୍ଟ୍ରେସନ ନ କରିବା, ତ୍ରୁଟିପୂର୍ଣ୍ଣ ବେଞ୍ଚମାର୍କ ମୂଲ୍ୟାୟନକୁ ନେଇ ଜନସାଧାରଣ ତରଫରୁ ସାଂସଦ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ଦଲିଲ ଲେଖାଳିମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିର ଏହି ଆନ୍ଦୋଳନରେ ଲୁନା ମହାରଣା, ବୁଟୁନ ନାୟକ, ଦେବାଶିଷ ପାଢ଼ୀ, ଶିବ ବେହେରା, ମନୋରଞ୍ଜନ ପଟ୍ଟନାୟକ, ରାହୁଲ ଗୌଡ଼ ପ୍ରମୁଖ ବହୁ ଲେଖାଳି ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ।
ମୋ ନାଁ ସଞ୍ଜୟ କୁମାର ନାୟକ, ଦଳୀୟ ଲେଖକ ବ୍ରହ୍ମପୁରର। ବର୍ତ୍ତମାନ ଯେଉଁ ଅଫିସରେ ମୋତେ କରିଛନ୍ତି, ସେଇ ଅଫିସରେ 2020 ମସିହାରୁ କୌଣସି ସବରେଜିଷ୍ଟ୍ରାର ନାହାନ୍ତି। ବିଭିନ୍ନ ବିଭାଗରୁ ବିଭିନ୍ନ ଲୋକମାନେ ଆସୁଛନ୍ତି, ସେମାନେ ଚାର୍ଜ ରହୁଛନ୍ତି। ଚାର୍ଜ ରହିଲେ ସେମାନେ ବି ସମୟ ଦେଇପାରୁନାହାନ୍ତି। ଗୋଟେ କୌଣସି ଲୋକ ଯଦି ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ରେଜିଷ୍ଟ୍ରେସନ କରିବାକୁ ଆସିଲେ ତାଙ୍କୁ କାଲିକି ଆସ, 3 ଦିନ ପରେ ଆସ, ଏ ଡକୁମେଣ୍ଟ ମୁଁ ବିଷୟରେ ମୁଁ କିଛି ଜାଣିନି, ମୁଁ ପଚାରିକି କରିବି, ଏଇଭଳିଆ ହିସାବରେ ଲୋକମାନଙ୍କୁ ଫେରା ହେଉଛି। ନହେଲେ ତାଙ୍କର ସମୟ ନଥିବା ଯୋଗୁଁ ଆଜିର ଡକୁମେଣ୍ଟ ମଧ୍ୟ 2 ଦିନ ପରେ ହେଉଛି କି କାଲିକି ହେଉଛି। ସାଧାରଣତଃ ବିଚାରଣା କରିବା ପାଇଁ, ରେଜିଷ୍ଟ୍ରେସନ ସରିଲା ପରେ ଯେଉଁ ବିଚାରଣା କରାଯାଏ, ବିଚାରଣା କରିବା ପାଇଁ ମଧ୍ୟ କାଲିକି ଆସିବାକୁ ପଡ଼ୁଛି ଲୋକଙ୍କୁ। ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତେ ତ ସ୍ଥାୟୀ ବାସିନ୍ଦା ନୁହନ୍ତି। ଦୂର ଦୂରରୁ ଆସିଲେ ସେମାନେ ବି ହଇରାଣ ହେଉଛନ୍ତି। ତାପରେ ଦ୍ୱିତୀୟ କଥା ହେଲା ବେଞ୍ଚମାର୍କ। ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେଉଁଟା କରାହେଇଛି, ଆମର ସରକାର କହିବା ଅନୁସାରେ କରୋନା ସମୟରେ ଆମର ବେଞ୍ଚମାର୍କ ଭ୍ୟାଲୁଏସନ୍ ହେଇନଥିଲା। ବର୍ତ୍ତମାନ ବେଞ୍ଚମାର୍କ ଭ୍ୟାଲୁଏସନ୍ ହେଲା। ହେଲେ ବେଞ୍ଚମାର୍କର ଗୋଟେ ଜିନିଷ ଅଛି କମିଟି। କମିଟି ଯେଉଁମାନେ କି ଚେୟାରମ୍ୟାନ୍ ହେଲେ କଲେକ୍ଟର। କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ସବ୍ କଲେକ୍ଟର ସମସ୍ତଙ୍କର ପ୍ରେଜେନ୍ସରେ ଡିସାଇଡ଼୍ କରାହେଲା କେଉଁଟାକୁ କେତେ ପରସେଣ୍ଟ ବଢ଼ା ହେବ। କିନ୍ତୁ ଯେତେବେଳେ ଏପ୍ରିଲ 1ରେ ଲାଗୁ କରାହେଲା, ଲାଗୁ କରାହେଲା ବେଳକୁ ଯେତେବେଳେ ଆମେ ଦେଖିଲୁ, ମାନେ କେଉଁଟା 500%, କେଉଁଟା 5000%, କେଉଁଟା 8000 ଯାଇନି, ମାନେ ଅପ୍ ଟୁ 6000% ପର୍ଯ୍ୟନ୍ତ ଯାଇଛି, 2900%, 2400%, ମାନେ ଅସମ୍ଭବ ପ୍ରକାର ବଢ଼ା ହେଇଛି। ହେଲେ ସେମାନେ ଗୋଟେ ଯୁକ୍ତି ଦେଖାଉଛନ୍ତି ନା ଏଇଟା ହେଉଛି ଡେଭଲପ୍ ହେଲାଣି। ଡେଭଲପ୍ ହେଲେ ଗୋଟେ ହେଲା ଡେଭଲପ୍ ଏରିଆ, ଆଉ ଗୋଟେ ହେଲା କଲ୍ଟିଭେସନ୍ ଲ୍ୟାଣ୍ଡ, ଟୋଟାଲି ଡିଫରେନ୍ସ। ଗୋଟେ ଜାଗା ଡେଭଲପ୍ ହେଇଗଲାକୁ ତାର ରେଟ୍ଟା ବଢ଼ୁଛି, କିନ୍ତୁ କଲ୍ଟିଭେସନ୍ ଲ୍ୟାଣ୍ଡର ବଢ଼ୁନି। ହେଲେ ଆପଣଙ୍କର ଏଇ ଜାଗାଟା ଡେଭଲପ୍ ହେଲା, ତାକୁ ଲାଗିକି ଯେଉଁ ଜାଗା, ତାର ଅର୍ଥ ନାହିଁ ଡେଭଲପ୍। ଡେଭଲପ୍ ହେଲେ ବିଭିନ୍ନ ପ୍ରକାର ଫେସିଲିଟି ଦିଆହେଉଛି, ଫେସିଲିଟିଟା ତାର ରେଟ୍ଟା ବଢ଼ୁଛି। କିନ୍ତୁ ଗୋଟେ କଲ୍ଟିଭେଟେଡ଼ ଲ୍ୟାଣ୍ଡ ତାର କ'ଣ ଜାଗା ଡେଭଲପ୍ ହେଇଛି, ଡେଭଲପ୍ ହେଇନି, ତାର ରେଟ୍ଟା କ'ଣ ସେ ହେଇଗଲା କି? ଆପଣ ଏଇଠି ଦେଖିବେ ଯେଉଁ ରେଟ୍, 5 କିଲୋମିଟର ଦୂରରେ ମଧ୍ୟ ସେ ରେଟ୍ ଅଛି। ଗୋଟେ ଲୋକମାନେ 5 ଲକ୍ଷରେ ବିକା, ସେଇଠି ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 30 ଲକ୍ଷ। ଆମେ ଚାହୁଁଛୁ ଯାହା ଡିସାଇଡ଼୍ କରାହେଇଛି, ଯେଉଁଟା ହିଁ ଡିସାଇଡ଼୍ କରାହେଇଛି ମିଟିଂରେ, ଫାଇନାଲ୍ ମିଟିଂରେ ଯେଉଁ ଡିସାଇଡ଼୍ କରାହେଲା ଡିଭିଜନ ମିଟିଂରେ ଯେ ଏଇ ଅନୁସାରେ ହେବ, ସେଇ ଅନୁସାରେ ହିଁ ଆମର କରାଯାଉ। ଆମେ ରାଜି, ବଢ଼ାନ୍ତୁ, କିନ୍ତୁ ଗୋଟେ ନିୟମ ଅନୁସାରେ ଚାଲୁ। ଯାହା ଇଚ୍ଛା ସେ ମନ ଇଚ୍ଛା କଲେ ହେବନି।
ମୁଁ ପ୍ରସନ୍ନ କୁମାର ପାଢ଼ୀ, ବ୍ରହ୍ମପୁର ବିଲ୍ଡର୍ସ ସେକ୍ରେଟାରୀ। ଏ ଯେଉଁ ଏଇ ସବରେଜିଷ୍ଟ୍ରାର ଅଫିସରେ ଆମେ 1-2ରେ ଧାରଣା କରିଛୁ, ଆର ପ୍ରଥମ କଥା ହେଲା ଲେଖାଳି ୟୁନିୟନ ଏଇଟାକୁ ଡାକିଛି, ଆମେ ବିଲ୍ଡର ଆସୋସିଏସନ ତାକୁ ସପୋର୍ଟ କରୁଛୁ। ଆମେ ତା ପ୍ରଥମେ ସେମାନଙ୍କର ଡାକିବାର କାରଣ ଜନସାଧାରଣ ଅସୁବିଧା ହେଉଛନ୍ତି, ଯେଉଁଟାକି ଆମେ ପୂର୍ବରୁ ଆମେ ସମସ୍ତଙ୍କ ସରକାରଙ୍କୁ ଅନୁରୋଧ କରିଥିଲୁ ତା ଭିତରେ ସେମାନେ କର୍ଣ୍ଣପାତ କରନ୍ତୁ ବୋଲି। ପ୍ରଥମ ଦାବି ହେଲା ଆମର ଯେ ବେଞ୍ଚମାର୍କ ଭ୍ୟାଲୁଏସନ୍ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଶାତୀତ ଭାବେ ବଢ଼ିଯାଇଛି। ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେତେବେଳେ ବଢ଼ିଯାଇଛି, ତାକୁ କମାଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସେ କର୍ଣ୍ଣପାତ କରୁନାହାନ୍ତି। କାହିଁକି ସେଇଟା ସେମିତି ହେଲା? ତା କାରଣ ହେଉଛି ସେମାନେ ଅଫିସରେ ବସିକି ଆକଳନ କରିଦେଲେ ଯେ ପ୍ରତି ପ୍ଲଟ୍ର ସବୁ ପ୍ଲଟିଂ ଯେତେ ଜମି ଏଗ୍ରିକଲଚର ଜମି ଅଛି ସବୁ ପ୍ଲଟ୍ ହେବ ବୋଲି। ତା ଦ୍ୱାରା 3000 ଗୁଣ, 5000 ଗୁଣ ବଢ଼େଇଦେଲେ, ଯାହାଦ୍ୱାରା କି ଲୋକ ସାଧାରଣ ରେଜିଷ୍ଟ୍ରେସନ କରିବାକୁ ଆସିଲେ ଡରି ଯାଉଛନ୍ତି। ସେମାନେ ରେଜିଷ୍ଟ୍ରେସନ କରିବା ତ ଦୂରର କଥା, ସେମାନେ ଭାବୁଛନ୍ତି ଆରେ ହେଲା କ'ଣ, ଆମେ ଜମି ବିକ୍ରିର ଜମିର ଆଶାତୀତ ମୂଲ୍ୟଟା ବି ଭ୍ୟାଲୁଏସନଟା ବଢ଼ିଯାଇଛି। ସେଥିପାଇଁ ସେଇଟାକୁ ଆମେ କମାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲୁ। ଏଇଟା ପ୍ରଥମ ଆମର ଦାବି। ଦ୍ୱିତୀୟ ଦାବି ହେଲା ସବରେଜିଷ୍ଟ୍ରାର ଅଫିସରେ ପ୍ରଥମେ ରେଗୁଲାର ସବରେଜିଷ୍ଟ୍ରାର ନାହାନ୍ତି। ଯେହେତୁ ରେଗୁଲାର ସବରେଜିଷ୍ଟ୍ରାର ନାହାନ୍ତି, ତାକୁ ଆମେ ଦାବି କରୁଛୁ ଯେ ବ୍ରହ୍ମପୁର ଭଳି ଏଡ଼େ ବଡ଼ ସହରରେ ଏକରେ ରେଗୁଲାର ସବରେଜିଷ୍ଟ୍ରାର କାହିଁକି ଦିଆଯାଉନି, ତାକୁ ରେଗୁଲାର ସବରେଜିଷ୍ଟ୍ରାର ଦିଆଯାଉ। ସେଇଟା ଗୋଟେ ଆମର ଦ୍ୱିତୀୟ ଦାବି ହେଲା। ତୃତୀୟ ଦାବି ହେଲା ରାଇଟର ଆସୋସିଏସନ ଯେତେବେଳେ ଏଇଠି ଲେଖାଳିମାନଙ୍କର କାମ ପାଇଁ, ଲେଖାଳିମାନଙ୍କ ପାଇଁ ଯେତେ ଯେଉଁ ପ୍ରକାର ସୁବିଧା ସହଯୋଗ ଦରକାର, ସେ ଜିନିଷ ଗୁଡ଼ାକ ନାହିଁ ଏଇଠି। ସେମାନେ ରେଜିଷ୍ଟ୍ରେସନ କରିବା ବେଳେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ପାଇଁ ବି ସେମାନଙ୍କର ଦାବି ଅଛି, ସେମାନଙ୍କର ସହିତ ଗ୍ରହଣ କରାଯାଉ, ଠିକ୍ସେ କରାଯାଉ ବୋଲି। ପଞ୍ଚମ କାରଣ, ଚତୁର୍ଥ କାରଣ ହେଲା ଏଇଠି ସବରେଜିଷ୍ଟ୍ରାର ଅଫିସରେ ଯେତେବେଳେ ଲେଖା ପାଇଁ ଆସୁଛି, ଏଗ୍ରିକଲଚର ଜମି ରେଜିଷ୍ଟ୍ରେସନ ପାଇଁ ଆସୁଛି, ସେମାନେ ସେଇଟା ପ୍ଲଟ୍ ଆକାରରେ ନେଇକି ତାକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ବନ୍ଦ କରୁଛନ୍ତି। ଗାଁରୁ ଗୋଟେ ପଲ୍ଲୀରୁ ଗୋଟେ କିଏ ରେଜିଷ୍ଟ୍ରେସନ କରିବାକୁ ଆସିଥିବ, ସେମାନେ ତାକୁ ବନ୍ଦ କରୁଛନ୍ତି, ଏଇଟା ହେବନି, ଅରେରା ରୁଲ୍ ଅନୁସାରେ ଯାଉନି, ଏଇଟା ନାହିଁ ସେଇଟା ନାହିଁ କହିକି ତାକୁ ବନ୍ଦ କରୁଛନ୍ତି। ସେଇଟା ବି ଆମ ଦାବି ରହୁଛି। କୌଣସି କାରଣ ନାହିଁ, ଏଇଟା ଗୋଟେ ମୌଳିକ ଦାବି। ରେଜିଷ୍ଟ୍ରେସନ କରିବାଟା ଗୋଟେ ଅଧିକାର, ଲୋକମାନଙ୍କର ଅଧିକାର। ସେ ଅଧିକାର ପରିସରଭୁକ୍ତରେ ଯିଏ ଚାହିଁ ଯେତେବେଳେ ଆସିବ, ଚାହିଁବ ଯେତେବେଳେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଜିନିଷ ସେ କରିପାରିବ, ଆଉ ତା ରୁଲ୍ ରେଗୁଲେସନ କାନୁନ ମାନିକି କରିବ। ସେଇଟା ଗୋଟେ ଲିଖିତ ଭାବରେ କାନ୍ଥରେ କରାଯାଉ, ମରାଯାଉ, ଲୋକଙ୍କୁ ଅବଗତ କରାଯାଉ, ସେମାନେ କ'ଣ ଜାଣିବେ। ଆଉ ପ୍ରତିଟି କଥାରେ ଏଇଟା ହେବନି, ସେଇଟା ହେବନି, ଏଇଟା କରି ଆଞ୍ଚ କରିକି ବନ୍ଦ କରା ନଯାଉ। ଏଇଟା ଆମର ସମ୍ପୂର୍ଣ୍ଣ ଦାବି ସରକାରଙ୍କ ପାଖରେ ଅନୁରୋଧ, ଏଇଟା ଶୀଘ୍ର ଗ୍ରହଣ କରାଯାଉ।
କୃଷ୍ଣଚନ୍ଦ୍ର ପଣ୍ଡା। ମାର୍କ ବଢ଼ିବା ହେତୁ ରେଜିଷ୍ଟ୍ରେସନ ବନ୍ଦ ହେଇଯାଉଛି, ବହୁତ ବାଧୁଛି, ଯାହାଦ୍ୱାରା କି ସରକାରଙ୍କର ଯେଉଁ ସିଷ୍ଟମ୍ସ କରିଛନ୍ତି ଆ ଦ୍ୱାରା ବହୁତ ପବ୍ଲିକକୁ ସାଫର ହେବାକୁ ପଡ଼ୁଛି। ରେଜିଷ୍ଟ୍ରେସନ ବନ୍ଦ ହେଲା ତ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପ୍ରକାର ବଢ଼େଇଛନ୍ତି ସରକାର ରେଟ୍, ସେ ପବ୍ଲିକକୁ ବହୁତ ହାରାସ କଲାଣି।
ହେଉଛି ଆଜ୍ଞା ମଧୁସୂଦନ ବେହେରା। ମୁଁ ଆଜି ଲେଖକ ଦଲିଲ ସଂଘର ଯେଉଁ ଆନ୍ଦୋଳନ ଧର୍ମଘଟ କଲମ ଛାଡ଼ ଆନ୍ଦୋଳନରେ ମୁଁ ଆଜି ଦେଖିଲି ରାସ୍ତାରେ ଗଲା ସମୟରେ ଏବଂ ପେପର କାଗଜରେ ମଧ୍ୟ ମୁଁ ଯାହା ଶୁଣୁଥିଲି ଯେ ଦୀର୍ଘ ଦିନ ହେବ ଚାଷୀମାନେ ବା ଜନସାଧାରଣ, ବ୍ରହ୍ମପୁର ଜନସାଧାରଣ, ଲେଖକ ସଂଘ, ବିଲ୍ଡର ଆସୋସିଏସନ୍ ଏବଂ ଅଦର ଆସୋସିଏସନ୍ ମଧ୍ୟ ଜଡ଼ିତ ରହି ଜନସାଧାରଣଙ୍କର ଦାବି ସେମାନେ ଆଜି ଉପସ୍ଥାପନ କରିଛନ୍ତି। କାହିଁକି ଯେ ଅହେତୁକ ଭାବରେ ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ ଜମିର ମୂଲ୍ୟ ବର୍ଦ୍ଧିତ ହୋଇଛି, ତଦ୍ୱାରା ଆଜି ଜମିର ରେଜିଷ୍ଟ୍ରେସନ୍ ହେବା ବହୁତ କଷ୍ଟକର ହେଇଛି। କାହିଁକି ତା'ର ଭ୍ୟାଲୁଏସନ୍ ଏତେ ମାତ୍ରାରେ ବଢ଼ିଛି, ଜନସାଧାରଣଙ୍କ ପାଇଁ ଆଜି କିଣିବା ପାଇଁ ସମ୍ଭବପର ହେଉନାହିଁ। ଏବଂ ତାପରେ ମଧ୍ୟ ଯାହା ଦେଖାଯାଉଛି ଯେ ଜମିକୁ ପାର୍ଟ ରେଜିଷ୍ଟ୍ରେସନ୍ ଯେଉଁ ବନ୍ଦ କରାଯାଇଛି, ତାହା ସେଲିଂ ରାଇଟ୍ସ ଯାହାକୁ ତାଙ୍କର ଯେଉଁ କ୍ଷତ କରାଯାଇଛି ବା ତାକୁ ଯେଉଁ ମାନେ ରଦ୍ଦ କରାଯାଇଛି, ତାଙ୍କୁ ପରିସରଭୁକ୍ତ ଭିତରେ ରଖାଯାଇଛି, ତାହା ମାନେ ଗୋଟେ ଅଭିଯୋଗର କେନ୍ଦ୍ରବିନ୍ଦୁ ହୋଇପାରେ। ଅଭିଯୋଗ କରିବା ପାଇଁ ଲୋକ ଆସୁଥିଲେ ମଧ୍ୟ ତାଙ୍କେ କାହାର ସାହାରା ପାଉନାହାନ୍ତି। ଆଜି ଯେଉଁ ଲେଖକ ସଂଗଠନ ଯେଉଁ ଡାକିଛନ୍ତି, ଆଜି ତାଙ୍କର ଯେଉଁ ଧର୍ମଘଟ, ଗୋଟେ ଦିନିଆ ଧର୍ମଘଟ, ସେ କଲମ ଛାଡ଼ ଆନ୍ଦୋଳନରେ ଜନସାଧାରଣ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ସେହି ଦାବି ମଧ୍ୟରେ ଯେ ପାର୍ଟ ରେଜିଷ୍ଟ୍ରେସନ୍, ଯାହାର କି 8 ମାନେ 1000 ବା ଗୋଟେ ଭରଣ ଜମି ଅଛି, ସିଏ ଚାହିଁଲେ ଅଧା ବିକିପାରିବନି। ସେଟା କ'ଣ ପାଇଁ ବିକିପାରିବନି? ଯଦି ଲ୍ୟାଣ୍ଡ ଲାଇସେନ୍ସିଂ ଆକ୍ଟ 1976ରେ ତାହା ଲେଖା ଅଛି, ତାକୁ କ'ଣ ପାଇଁ ବିକିବାର ଅଧିକାର ନ ଦିଆଯାଇପାରେ? ସୋ ସେସବୁର ଉପସ୍ଥାପନା ନେଇ ଆଜି ଜନସାଧାରଣ ମଧ୍ୟ ଉତ୍ତେଜିତ ଅଛନ୍ତି ଏବଂ ଏହି ଷ୍ଟ୍ରାଇକ୍ ଧର୍ମଘଟ ପ୍ରକ୍ରିୟାରେ ସେମାନେ ମଧ୍ୟ ଆଜି ସାମିଲ ରହି ନିଜକୁ ଆଜି ସେଇ ଷ୍ଟ୍ରାଇକ୍ର ଗୋଟେ ଯୋଦ୍ଧା ବୋଲି ନିଜେ ପରିଚିତ ଦେଉଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗତ 1 ତାରିଖ ଦିନ ଟାଉନ ଥାନା ଅନ୍ତର୍ଗତ ସୋମନାଥ ନଗର ତୃତୀୟ ଗଳିରେ ହୋଇଥିବା ଚୋରି ଘଟଣାରେ ପୋଲିସକୁ ମାତ୍ର ଏକ ସପ୍ତାହ ମଧ୍ୟରେ ସଫଳତା ମିଳିଛି। ଘରର ମାଲିକ ସୁଲୋଚନାଙ୍କ ଘରୁ ଦୁର୍ବୃତ୍ତମାନେ ପ୍ରାୟ ଅଧ କିଲୋ ଓଜନର ସୁନା ଗହଣା ସହ ନଗଦ 11 ଲକ୍ଷ ଟଙ୍କା ଚୋରି କରି ନେଇଥିଲେ। ଏହି ଘଟଣାରେ ପୋଲିସ ସ୍ଥାନୀୟ ଖାଜାସାହି ଅଞ୍ଚଳର 5 ଜଣଙ୍କୁ ଗିରଫ କରିଥିଲା। ଗିରଫ ବେଳେ ଅଭିଯୁକ୍ତମାନଙ୍କଠାରୁ ପୋଲିସ ପ୍ରାୟ 3 ଗ୍ରାମ ଓଜନର ସୁନା ଗହଣା ସହ ନଗଦ 94,000 ଟଙ୍କା ଜବତ କରିଥିଲା। ପୋଲିସ ଜବତ ହୋଇଥିବା ସମସ୍ତ ସୁନା ଓ ନଗଦ ଟଙ୍କାକୁ ଘର ମାଲିକ ସୁଲୋଚନା ପାତ୍ରଙ୍କୁ ଆଜି ଟାଉନ ଥାନାକୁ ଡକାଇ ଫେରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।